ଖେଳିଲେ, ଲଢ଼ିଲେ, ହୃଦୟ ଜିତିଲେ। ଟୋକିଓରେ ମହିଳା ହକିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍। ଗ୍ରେଟ୍ ବ୍ରିଟେନଠୁ ବ୍ରୋଞ୍ଜ ଲଢ଼େଇରେ ହାରିଲା ଭାରତ। ଚାରିଆଡ଼ୁ ଶୁଭେଚ୍ଛା, କଥା ହେଲେ ପିଏମ୍, ସିଏମ୍। ଏପଟେ ଓଡ଼ିଶାକୁ ପ୍ରଶଂସା କଲେ କ୍ୟାପ୍ଟେନ୍ ରାଣୀ ରାମପାଲ। ନବୀନ ବିନା ସମ୍ଭବ ନଥିଲା ଅଲିମ୍ପିକ୍ସର ଯାତ୍ରା। ସଂସଦର ଷ୍ଟାଣ୍ଡିଂ କମିଟିରେ ବି ନବୀନଙ୍କର ଜୟଗାନ। ପୁଣି ଫେରିଲା ନା ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ମେଜର ଗୋଲ। ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାଁ ବଦଳାଇଲା କେନ୍ଦ୍ର। ଧ୍ୟାନଚାନ୍ଦଙ୍କ ନାଁରେ ନାମିତ। ଖେଳପ୍ରେମୀଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ। 1991-92ରେ ପ୍ରଚଳନ ହୋଇଥିଲା ପୁରସ୍କାର। ସୋସିଆଲ ମିଡିଆରେ ଉଠିଲା ଭିନ୍ନ ପ୍ରତିକ୍ରିୟା। ସ୍ୱାଗତ କଲେ ପୁଅ ଅଶୋକ ଧ୍ୟାନଚାନ୍ଦ। ପୂର୍ବ ଲଦାଖରେ ଦୁଇ ଦେଶ ଭିତରେ ବିବାଦର ଅନ୍ତ। ଗୋଗ୍ରା ହାଇଟ୍ସରୁ ହଟିଲେ ଭାରତ ଏବଂ ଚୀନ ସେନା। ଭଙ୍ଗାଗଲା ନିର୍ମିତ ପ୍ରକଳ୍ପ। କମାଣ୍ଡର ସ୍ତରୀୟ କଥାବାର୍ତ୍ତା ପରେ ଫିଟିଥିଲା ବାଟ। ଫେବୃଆରୀରେ ପ୍ୟାଙ୍ଗୋଙ୍ଗ ହ୍ରଦ ଅଞ୍ଚଳରୁ ପ୍ରତ୍ୟାହୃତ ହୋଇଥିଲେ ସେନା। କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଛାଡ଼ପତ୍ର ଲାଗି ବୈବାହିକ ଦୁଷ୍କର୍ମ ହୋଇପାରିବ କାରଣ। ସ୍ତ୍ରୀଙ୍କ ଇଚ୍ଛା ବିରୋଧରେ ସ୍ୱାମୀଙ୍କର ଯୌନଗତ ସ୍ୱେଚ୍ଛାଚାରିତାକୁ ଧରାଯିବ ଦୁଷ୍କର୍ମ। ଆଇନଗତ ବନ୍ଧନ ଭିତରେ ସ୍ୱାଧୀନତାକୁ ବଳି ପକାଇ ପାରିବେନି ସ୍ତ୍ରୀ। ସମ୍ପତ୍ତି ଏବଂ ସମ୍ଭୋଗ ପାଇଁ ସ୍ୱାମୀଙ୍କର ଆଶା ସ୍ତ୍ରୀକୁ କରିପାରେ ଦୁସ୍ଥ। ଝାଡ଼ଖଣ୍ଡ ଧାନବାଦ ଦୌରା ଜଜ୍ ଉତ୍ତମ ଆନନ୍ଦ ମୃତ୍ୟୁ ମାମଲା। କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ରମନ୍ନା। ସିବିଆଇ ଏବଂ ତଦନ୍ତକାରୀ ସଂସ୍ଥାର ନୀରବତାକୁ କଲେ ସମାଲୋଚନା। କହିଲେ, ବିଭିନ୍ନ ମାମଲାର ରାୟ ନେଇ ବିଚାରପତିମାନଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ଶିଶୁ ଆମର ଶକ୍ତିମାନ। ସେରୋ ସର୍ଭେ ରିପୋର୍ଟରୁ ଗୁଡ୍ ନ୍ୟୁଜ୍। ରାଜ୍ୟର 54% ପିଲାଙ୍କ ଦେହରେ ଆଣ୍ଟିବଡି। ସଂକ୍ରମିତ ହେଲେ ବି ହେଉନାହାନ୍ତି ଗୁରୁତର। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର ମପା ହେବ ଇମ୍ୟୁନିଟି। ଆସିନି ତୃତୀୟ ଲହର, ଟେନସନ୍ ବଢ଼ାଉଛି ପଡ଼ୋଶୀ ରାଜ୍ୟ। ଟ୍ୱିନ୍ ସିଟି ଏବଂ ପୁରୀରେ କମୁଛି ସଂକ୍ରମଣ। କହି କହି ଥକିଲାଣି ଓଡ଼ିଶା, ଶୁଣୁନି କେନ୍ଦ୍ର। ବାତ୍ୟା ବନ୍ୟାରେ ଏକାକୀ ଲଢୁଛି ରାଜ୍ୟ। ପୁଣି ଉଠିଲା ଫୋକସ୍ ରାଜ୍ୟର ମାନ୍ୟତା। ରାଜ୍ୟସଭାରେ ଦାବି ଜଣାଇଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ବିପର୍ଯ୍ୟୟ ବିପଦରେ ରାଜ୍ୟ ସହିତ ହାତ ମିଳାଇବାକୁ ଆହ୍ୱାନ। 60-40 ବଦଳରେ 90-10 ଅନୁପାତରେ 3 ବର୍ଷ ପାଇଁ ସହାୟତା ଦାବି। ଭରଣା ହୋଇପାରିବ କ୍ଷତି।